ଅନେକ ଗୁଡ଼ିଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି, ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ ରହିଛି, କାରଣ 1 ତାରିଖରୁ ଲାଗୁ ହୋଇଥିବା ଏହି ନୂଆ ନିୟମ ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ମଧ୍ୟ ପାଲଟିଥିଲା। ଆମ ସହିତ ଟ୍ରାଫିକ୍ ଡିସିପି ସାଗରିକା ନାଥ ସାମିଲ ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ଯାହା ରହିଛି ସେ ସଂକ୍ରାନ୍ତରେ ମ୍ୟାଡ଼ାମ ଉତ୍ତର ରଖିବେ। ମ୍ୟାଡ଼ାମ ସାଗରିକା ନାଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମ୍ୟାଡ଼ାମ, ପ୍ରଥମେ ବୁଝିବାକୁ ଚାହିଁବୁ, ଯେତେବେଳେ ରାଜ୍ୟ ସରକାର 3 ମାସ ପାଇଁ ନୋ ଆଗ୍ରେସିଭ ଓଭରଡ୍ରାଇଭ୍ ବୋଲି କହୁଛନ୍ତି, ୟାର ଅର୍ଥ କ'ଣ? ଏହି ସମୟ ଭିତରେ ଟ୍ରାଫିକ୍ ପୁଲିସ ତରଫରୁ କ'ଣ ପଦକ୍ଷେପ ନିଆଯିବ ବା କେଉଁ ତମାମ ଦିଗ ଉପରେ ଲୋକମାନଙ୍କୁ ସଚେତନ କରାଯିବ ବା ଲୋକମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ କେଉଁ ନିୟମର ଉଲ୍ଲଂଘନ ପାଇଁ?
ଦେଖନ୍ତୁ, ସିପି ସାର୍ଙ୍କ ଲିଡରସିପ୍ ଅଣ୍ଡରରେ ଯେମିତି ସିପି ସାର୍ ଅଲରେଡ଼ି ଇନଫର୍ମ କରିସାରିଛନ୍ତି ଆପଣଙ୍କ ମିଡ଼ିଆ ଥ୍ରୁରୁ, ଆଉ ମୁଁ ଆଉଥରେ ଆଜି ରିଇଟରେଟ୍ କରିବାକୁ ଚାହୁଁଛି, ଆମର ପାଞ୍ଚଟି ଜିନିଷ ଅଛି ଯାହା ଉପରେ ଆମର ଫୋକସ୍ ରହୁଛି। ଆମର ପ୍ରାଇମେରୀ ଫୋକସ୍ ଅଛି ଡ୍ରଙ୍କନ୍ ଡ୍ରାଇଭିଂ ଉପରେ। We have zero tolerance for drunken driving. Second ଆମର ଫୋକସ୍ ରହୁଛି ମୋବାଇଲ ଫୋନ୍ ୟୁଜେଜ୍ ଗାଡ଼ି ଚଲେଇଲା ବେଳେ। ଥର୍ଡ ଆମର ରହୁଛି ଯେଉଁଟା ରଙ୍ଗ ସାଇଡ଼୍ରେ ଡ୍ରାଇଭିଂ କରୁଛନ୍ତି। ଫୋର୍ଥ ଆମର ରହୁଛି ଯେଉଁଟାକି ଟ୍ରିପଲ୍ ରାଇଡ଼ିଂ କରୁଛନ୍ତି। ଆଣ୍ଡ ଫାଇନାଲି ଆମେ ହେଲମେଟ୍ ଆଉ ସିଟ୍ ବେଲ୍ଟ ଉପରେ ଫୋକସ୍ କରୁଛୁ। କେବଳ ଏଇ ପାଞ୍ଚଟି ଜିନିଷ ଉପରେ ଆମର ଫୋକସ୍ ଅଛି। ସିଏମ୍, ଅନରେବଲ୍ ସିଏମ୍ ସାର୍ଙ୍କର ଇନଷ୍ଟ୍ରକ୍ସନ୍ ଆକର୍ଡିଂଲି ଯେଉଁଟା ଆମର 3 ମାସ ପାଇଁ ଏବେ କୋହଳ କରାଯାଇଛି, ସେଥିରେ ଟାଇମ୍ ଦିଆଯାଇଛି ଲୋକମାନଙ୍କୁ କି ସେ ନିଜ ପେପର ୱାର୍କ ସବୁ ରେଡ଼ି କରିଦିଅନ୍ତୁ। ପେପର ୱାର୍କ ପାଇଁ ଏଇଟା ନିୟମଟି କୋହଳ କରାଯାଇଛି। କିନ୍ତୁ ଏଇ ଯେଉଁ ପାଞ୍ଚଟି ଜିନିଷ କହିଲି ମୁଁ, ସିପି ସାର୍ଙ୍କ ଡାଇରେକ୍ସନ୍ ଅଣ୍ଡରରେ ଏଇ ପାଞ୍ଚଟି ଜିନିଷ ଉପରେ ଆମର କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରିକି ନିଆଯିବ।
ମ୍ୟାଡ଼ାମ, ଯେଉଁ ଡ୍ରଙ୍କେନ୍ ଡ୍ରାଇଭିଂ ଅର୍ଥାତ୍ ମଦ ପିଇ ଗାଡ଼ି ଚଲାଇବା କଥା କୁହାଯାଉଛି, ଏହି ସମୟ ଭିତରେ ଯେଉଁ ଡ୍ରାଇଭର ମାନେ ମଦ ପିଇଥିବେ ସେମାନଙ୍କର ରକ୍ତ ନମୁନା ସଂଗ୍ରହ କରି ଯେଉଁ ପଦକ୍ଷେପ ଆଗରୁ ନିଆଯାଉଥିଲା, ସେମାନଙ୍କୁ ଜେଲ୍ ପଠାଇବା, ଏହି ନିୟମ ବର୍ତ୍ତମାନ ସମୟରେ ମଧ୍ୟ ବଳବତ୍ତର ରହିଛି। ଏହି କାର୍ଯ୍ୟାନୁଷ୍ଠାନର ଧାରା ଏବେ ମଧ୍ୟ ଜାରି ରହିବ?
ଡେଫିନେଟଲି, ଯେଉଁଟା ଡ୍ରଙ୍କନ୍ ଡ୍ରାଇଭିଂ ଯେଉଁଟା ହେଉଛି ପର୍ଟିକୁଲାରଲି, ଏଇଟା ଆମର ମ୍ୟାକ୍ସିମମ୍ ନମ୍ବର ଅଫ୍ ଆକ୍ସିଡେଣ୍ଟର କଜ୍ ରହୁଛି। ଆଉ ମୁଁ ଯଦି ଷ୍ଟାଟିଷ୍ଟିକାଲି କହିବି, ଆମର କଣ୍ଟ୍ରିରେ ଏଭ୍ରି ଇୟର 1,30,000 ଲୋକମାନଙ୍କର death due to road accident ହେଉଛି, which as a democratic country is very sorry state of affairs ଆମମାନଙ୍କ ପାଇଁ। ତ ଡିଜି ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଏଇଟା ଆମର ଗୋଟେ ମିଶନ ମୋଡ୍ରେ ଯେଉଁଟା ଡ୍ରଙ୍କନ୍ ଡ୍ରାଇଭିଂକୁ କର୍ବ କରିବା ପାଇଁ ଆପଣ ଦେଖିଥିବେ ବିଭିନ୍ନ ଟୋଲ୍ ଗେଟ୍ସରେ ବି ରେଗୁଲାରଲି ଚେକିଂ ହେଉଛି। ସବୁ ଥାନାମାନଙ୍କୁ ବ୍ରେଥ୍ ଆନାଲାଇଜର୍ସ ଦିଆଯାଇଛି। ଟ୍ରାଫିକ୍ ଥାନା କମିଶନରେଟ୍ ଅଣ୍ଡରରେ ଯେଉଁଟା ଅଛି, ତାଙ୍କ ପାଖରେ, ଆମ ପାଖରେ ବି ବ୍ରେଥ୍ ଆନାଲାଇଜର୍ସ ଅଛି। ଆମେ ତାର ଉପଯୋଗ କରିକି ଆମେ ଯେଉଁମାନେ ଏଇ ନିୟମଟାକୁ ଭାଙ୍ଗୁଛନ୍ତି ତାଙ୍କୁ ଧରୁଛୁ।
ମ୍ୟାଡ଼ାମ, ଏ ବାବଦରେ ଆଉ ଗୋଟିଏ କଥା କୁହାଯାଉଛି, ଏଇ ଯେଉଁ ତମାମ ପାଞ୍ଚଟି ଦିଗ ଉପରେ ଟ୍ରାଫିକ୍ ପୁଲିସର ନଜର ରହିଛି ବା ଯେଉଁ ଦିଗ ଉପରେ ଆପଣମାନେ କାର୍ଯ୍ୟାନୁଷ୍ଠାନ ନେବେ ବା ପଦକ୍ଷେପ ନିଆଯିବ ବୋଲି କୁହାଯାଉଛି, এই ତମାମ ନିୟମର ଉଲ୍ଲଂଘନ ପାଇଁ ସେପାରେଟ୍ ସେପାରେଟ୍ ଫାଇନ୍ ବ୍ୟବସ୍ଥା ରହିଛି ନା ଏଇ ତମାମ ବ୍ୟବସ୍ଥାକୁ ଗୋଟିଏ ଦୃଷ୍ଟିକୋଣରେ ଦେଖାଯିବ, ଯେଉଁଠି ଗୋଟେ ମ୍ୟାକ୍ସିମମ୍ ଲିମିଟ୍ ରହିବ ଫାଇନ୍ ଆଦାୟର?
ବର୍ତ୍ତମାନ ଯେମିତିକି ସିପି ସାର୍ ଅଲରେଡ଼ି ଆଗରୁ ଆପଣଙ୍କୁ ଜଣେଇଥିଲେ, ଆମେ ସିଙ୍ଗଲ ଫାଇନ୍ ଉପରେ ବର୍ତ୍ତମାନ ଫୋକସ୍ କରୁଛୁ। ଆମର ଫାଇନ୍ ଆମାଉଣ୍ଟ ଇଭେନ୍ ୟା ବିଫୋର ଏଇ ଯେଉଁ କୋହଳ କରିବା ଆଗରୁ ବି ଆମର 1 ସେପ୍ଟେମ୍ବରରୁ ନେଇକି ଆଜି ପର୍ଯ୍ୟନ୍ତ ଆପଣ ଦେଖିପାରିବେ କୌଣସି ଜାଗାରେ 1000 ଟଙ୍କାରୁ ଉର୍ଦ୍ଧ୍ୱ ଫାଇନ୍ ହେଇନି, ବା କେବଳ ଡ୍ରଙ୍କନ୍ ଡ୍ରାଇଭିଂ ଆଉ ମୋବାଇଲ ଫୋନ୍ ୟୁଜେସକୁ ଛାଡ଼ିଦେଲେ। ବାକି ସବୁ ଜାଗାରେ ଆମର ଆଇଦର 500 ନହେଲେ 1000ର ହିଁ ଫାଇନ୍ କଲେକ୍ସନ୍ ହେଇଥିଲା। ଆମେ ବାରମ୍ବାର ଏଇଟା ଜନତାକୁ ସୂଚେଇ ଦେବା ପାଇଁ ଚାହୁଁଛୁ କି ଫାଇନ୍ କଲେକ୍ସନ୍ ଆମର ଉଦ୍ଦେଶ୍ୟ ଆଦୌ ନୁହେଁ। It is not a revenue generating exercise. ଆମର ଉଦ୍ଦେଶ୍ୟ ରହୁଛି କି ଯେଉଁ ଜୀବନଟି ଲୋକମାନେ ହରାଇ ଦେଉଛନ୍ତି ରୋଡ ଆକ୍ସିଡେଣ୍ଟକୁ, ସେଇଟାକୁ ଆମେ କମାଇବାକୁ ଚେଷ୍ଟା କରୁଛୁ। ତେଣୁ କରିକି ଏଇ ନୂଆ ଆଇନଟି ଆସିଛି ତାକି ରୋଡ ଆକ୍ସିଡେଣ୍ଟସ୍ କମିପାରିବ ଆଉ ଟ୍ରାଫିକ ବ୍ୟବସ୍ଥା ଶୃଙ୍ଖଳିତ ଭାବେ ଚାଲିପାରିବ।
ମ୍ୟାଡ଼ାମ, ଯେଉଁମାନେ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି ଗାଡ଼ି ଚଲାଇଲା ସମୟରେ ବା ସେଇ ସମୟରେ, ସେମାନଙ୍କ ପାଇଁ ଅଲଗା ଦଣ୍ଡର ବ୍ୟବସ୍ଥା ରହିଛି ବା ଅଲଗା ସେମାନଙ୍କଠୁ ଜରିମାନା ଆଦାୟ କରାଯିବ? ଆଉ ଆଜି ଆମେ ଦେଖୁଥିଲୁ ଯେତେବେଳେ ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ ସେମାନଙ୍କୁ ସଚେତନ କରିବା ପାଇଁ ଉଦ୍ୟମ କରାଯାଉଥିଲା। ଗତକାଲି ଭୁବନେଶ୍ୱରରେ ଦେଖୁଥିଲୁ, କଟକରେ ମଧ୍ୟ ଆମେ ଦେଖିଛୁ ସଚେତନ କରାଯାଉଥିଲା। ମ୍ୟାଡ଼ାମ, ଲୋକମାନେ ପ୍ରକୃତରେ ସିରିୟସଲି ୟାକୁ ନେଉଛନ୍ତି ନା ଆପଣ ଦେଖୁଛନ୍ତି 3 ମାସ କୋହଳ ହେଲା ପରେ ଲୋକମାନେ ୟାକୁ ଗୋଟିଏ ବାହାନା ହିସାବରେ ମଧ୍ୟ ଗ୍ରହଣ କରୁଛନ୍ତି? ଆପଣ ଯେତେବେଳେ ରାସ୍ତାରେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଅନୁଭବ କ'ଣ ରହୁଛି?
ଆମେ ଆଜି ବି ଯେମିତି ଆପଣ ଦେଖିଲେ କି ଆମେ ଫାଇନ୍ ଯେଉଁ ଆମେ ଅପସନ୍ ଦେଇଥିଲୁ କି ଆଇଦର ସେମାନେ ନିଜ ହେଲମେଟ୍ ନିଜେ କିଣନ୍ତୁ କିମ୍ବା ଚାଲାଣ କାଟିକି ଆମେ ତାଙ୍କୁ ଫ୍ରିରେ ହେଲମେଟ୍ ଯୋଗାଇ ଦେଉଥିଲୁ। ସେତେବେଳକୁ ବି ଆମେ ଲୋକମାନଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ସେମାନେ ଏଇ ଆଇନଟାକୁ welcome କରିଛନ୍ତି, ଗୋଟେ ଭଲ ଷ୍ଟେପ୍ ହିସାବରେ ୟାକୁ ନେଇଛନ୍ତି।
ଆମେ ଆଶା କରୁଛୁ କି ସମସ୍ତେ ଆମକୁ ସପୋର୍ଟ କରିବେ ଆଉ ଏଇ ଆଇନଟିକୁ ଫଲୋ କରିବେ, because overall ଯେତେବେଳେ ଆମେ ଦେଖିବା ଲଙ୍ଗ ରନ୍ରେ, ଏଇଟା ଭୁବନେଶ୍ୱର ଆଜ୍ ଅ ସିଟି, ଯେଉଁଟା ଆମେ ସ୍ମାର୍ଟ ସିଟି ଗଠନ କରିବା ପାଇଁ ଚେଷ୍ଟା କରୁଛୁ, ତାକୁ ହେଲ୍ପ କରିବ କନଷ୍ଟିଟ୍ୟୁଟ୍ କରିବାରେ। ଗୋଟେ ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ଗୋଟେ ସ୍ମାର୍ଟ ସିଟି ପାଇଁ ଅତ୍ୟନ୍ତ ଆବଶ୍ୟକ ଅଛି। ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ଯେଉଁ 3 ମାସର କୋହଳ ହେଇଛି, ତାକୁ ନେଇକି ଆଇନକୁ ଭାଙ୍ଗନ୍ତୁ ନାହିଁ। ଦୟାକରିକି ଆଇନକୁ ଫଲୋ କରନ୍ତୁ ଆଉ ବେଟର ଭୁବନେଶ୍ୱର ବନେଇବାକୁ ଆମକୁ ହେଲ୍ପ କରନ୍ତୁ।
ମ୍ୟାଡ଼ାମ, ମୁଁ କେବଳ ଗୋଟିଏ ବ୍ୟକ୍ତିଗତ ଅନୁଭବ କହିବାକୁ ଚାହିଁବି। ଯେତେବେଳେ ଗତକାଲି ପର୍ଯ୍ୟନ୍ତ ନିୟମ ସୁରୁଖୁରୁରେ ଲାଗୁ କରାଯାଉଥିଲା, ସେତେବେଳେ ପର୍ଯ୍ୟନ୍ତ ଲୋକମାନେ ଆଇନକୁ ମାନୁଥିଲେ ବା ରଙ୍ଗ ସାଇଡ୍ରେ ଡ୍ରାଇଭ୍ କରିବା, ଓଭର ସ୍ପିଡ୍ରେ ଗାଡ଼ି ଚଲାଇବା ବା ଓଭରଟେକ୍ କଲାବେଳକୁ ଗୋଟେ ଶୃଙ୍ଖଳିତ ଢଙ୍ଗରେ କରିବା, କିନ୍ତୁ ଆଜି ସେଇଟା ରୋଡରେ ପରିଲକ୍ଷିତ ହୋଇନଥିଲା। ତ ମ୍ୟାଡ଼ାମ, କେବଳ ଆଇନ ବଳରେ ହିଁ ଲୋକମାନଙ୍କୁ ଆମେ ସଚେତନ କରିପାରିବା ନା ଲୋକମାନେ ନିଜେ ମଧ୍ୟ ଜାଣିବା ଦରକାର ଯେ ପ୍ରକୃତରେ ଆଇନ ସେମାନଙ୍କ ପାଇଁ ଲାଗୁ କରାଯାଇଛି ଆଉ ଏ ବାବଦରେ ସେମାନେ ମଧ୍ୟ ବୁଝିବା ଦରକାର?
ଡେଫିନେଟଲି। ଦେଖନ୍ତୁ, ମୁଁ ଏଇଟା କହିବାକୁ ଚାହୁଁଛି କି ଆଇନଟି କ'ଣ ପାଇଁ ବନାଯାଇଛି? ଲୋକମାନଙ୍କ ସୁରକ୍ଷା ପାଇଁ ବନାଯାଇଛି। ଯେତେବେଳେ କି ଲୋକମାନେ ୟାକୁ ଫଲୋ କରିବେନି, ତ ଆମେ ଲୋକମାନଙ୍କୁ ସୁରକ୍ଷିତ କେମିତି କରିପାରିବା? କୌଣସି ଜିନିଷକୁ ଫୋର୍ସଫୁଲି ଲାଗୁ କରିକି ମୋତେ ଲାଗୁନି କି ସେଟା ବହୁତ ଦୂର ଯାକେ ଚାଲିପାରିବ। ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ସୁଓ ମୋଟୋ ନିଜ ଇଚ୍ଛାରେ ଏଇ ଆଇନଟାକୁ ଫଲୋ କରନ୍ତୁ। ଏଇ ଆଇନଟି ଆପଣଙ୍କ ସେଫ୍ଟି ପାଇଁ, ଆପଣଙ୍କ ସାଙ୍ଗରେ ଯୋଉଟା କମ୍ୟୁଟର୍ସ ମାନେ ଅଛନ୍ତି, ଅଲଗା କମ୍ୟୁଟର୍ସ ମାନେ ରୋଡ ଉପରେ, ପେଡେଷ୍ଟ୍ରିଆନ୍ସ ମାନେ, ତାଙ୍କର ସେଫ୍ଟି ପାଇଁ। ଟୁଗେଦର ଆମେ ଗୋଟେ ସେଫର ଭୁବନେଶ୍ୱର ବନେଇ ପାରିବା। ରିକ୍ୱେଷ୍ଟ କରୁଛି ମୁଁ ଆପଣମାନଙ୍କୁ କି ଆପଣମାନେ ଆଇନକୁ ଫଲୋ କରନ୍ତୁ। କେବଳ ପୋଲିସ ପ୍ରେଜେନ୍ସ ଯୋଗୁଁ ଏଇ ଆଇନକୁ ଫଲୋ କରନ୍ତୁ ନାହିଁ, ନିଜ ଇଚ୍ଛାରେ ଏଇ ଆଇନଟାକୁ ଫଲୋ କରନ୍ତୁ।
ମ୍ୟାଡ଼ାମ, ମୁଁ କେବଳ ଆଉ ଦୁଇଟି ପ୍ରଶ୍ନ ଆପଣଙ୍କୁ ରଖିବି। ମୋର ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଟ୍ରାଫିକ୍, ଭୁବନେଶ୍ୱରର ଟ୍ରାଫିକ୍ ବା ଟ୍ୱିନ୍ ସିଟିର ଟ୍ରାଫିକକୁ ନେଇ ଆପଣଙ୍କର ଯୋଜନା କ'ଣ? ଆପଣ କ'ଣ ପ୍ଲାନ୍ କରିଛନ୍ତି? ଆପଣ ଯେତେବେଳେ ଦାୟିତ୍ୱ ନେଲେ, ଆମେ ଦେଖିଲୁ ରାସ୍ତାରେ ଡ୍ରୋନ୍ ଉଡ଼ିଲା, ଜେବ୍ରା କ୍ରସିଂକୁ ଆଗକୁ ଯିବେ ନାହିଁ ଏ ବାବଦରେ ଲୋକଙ୍କୁ ସଚେତନ କରାଗଲା, ନୋ ଓଭରଟେକିଂ ଜୋନ୍ ନିର୍ଦ୍ଧାରଣ କରାଗଲା। ମ୍ୟାଡ଼ାମ, ଆପଣଙ୍କର ପ୍ଲାନ୍ କ'ଣ ରହିଛି ଭୁବନେଶ୍ୱର ଟ୍ରାଫିକକୁ ଶୃଙ୍ଖଳିତ କରିବା ପାଇଁ?
ଡିଜି ସାର୍ ଆଉ ସିପି ସାର୍ଙ୍କ ଲିଡରସିପ୍ ଅଣ୍ଡରରେ ଟ୍ୱିନ୍ ସିଟିର ଟ୍ରାଫିକକୁ ଗୋଟେ ଶୃଙ୍ଖଳିତ ଟ୍ରାଫିକ୍ ବନେଇବାର ଉଦ୍ଦେଶ୍ୟରେ ଆମେ କାମ କାର୍ଯ୍ୟାନୁଷ୍ଠାନ କରୁଛୁ। ଆମର ଆପଣ ଦେଖିଲେ ମଲ୍ଟିପଲ୍ ସ୍କିମ୍ସ ଏବେ ଲଞ୍ଚ ହେଲା, ନୂଆ ଏମଭି ଆକ୍ଟ ହେଲା। ଆମେ ଲେନ୍ ଡ୍ରାଇଭିଂକୁ ପ୍ରମୋଟ କରିବା ପାଇଁ ସିପି ସାର୍ ଡ୍ରୋନ୍ର ଯେଉଁ ବ୍ୟବଧାନଟି ଅଛି ତାକୁ ଆଣିକି ଆସିଲେ, ନୋ ଓଭରଟେକିଂର ଜୋନ୍ସ ବନେଇଲେ ସିପି ସାର୍ ପର୍ଟିକୁଲାର ଜାଗାରେ। ଆଗାମୀ ଦିନରେ ବି ଆମେ ଫୋକସ୍ କରିବୁ କି ଯେଉଁ ପର୍ଟିକୁଲାରଲି ଯେମିତି ପାର୍କିଂ ସ୍ପେସେସ୍ ଗୁଡ଼ାକ ଅଛି, ଆମେ ପାର୍କିଂ ସ୍ପେସେସ୍ ଆଇଡେଣ୍ଟିଫାଏ କରେଇବୁ। ଯେଉଁଗୁଡ଼ାକ ନୋ ପାର୍କିଂ ଏରିଆଜ ଅଛି, ସେଇଠି ପର୍ଟିକୁଲାରଲି ଆମେ ସାଇନେଜ୍ ଲଗେଇବୁ ଆଣ୍ଡ ଆକର୍ଡିଂଲି ଆମେ ରୋଡ୍ସକୁ କ୍ଲିୟର କରିବୁ for smooth movement of traffic ଆଉ ପାର୍କିଂ, ଅନଡ୍ୟୁ ପାର୍କିଂ ସେଠି ହେବାକୁ ଦେବୁନି। ଆଗାମୀ ଦିନରେ ଆପଣ ଦେଖିବେ ଆମେ କଟକ ଭୁବନେଶ୍ୱର ଭିତରର ମଧ୍ୟର ଯେଉଁ ଟ୍ରାଫିକ୍ ଅଛି ତାକୁ ବି ଶୃଙ୍ଖଳିତ କରିବାର ଚେଷ୍ଟା କରିବୁ।
ମ୍ୟାଡ଼ାମ, ମୋର ଲାଷ୍ଟ କ୍ୱେଶ୍ଚିନ୍, କିଛି ଦିନ ଭିତରେ ଆମେ ଦେଖୁଛୁ ପବ୍ଲିକର ସ୍କ୍ରୁଟିନି ଭିତରେ ପୋଲିସ ମଧ୍ୟ ଆସିଯାଇଛି। ସୋ ଏଇଟା ଗୋଟିଏ ଦୂରତା ତିଆରି କରୁଛି ନା ପୁରା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାର ଗୋଟିଏ ବାଟ ସାମ୍ନାକୁ ନେଇ ଆସୁଛି ଯେ ସମସ୍ତେ ଶୃଙ୍ଖଳିତ ହେବେ ଏବଂ ଟ୍ରାଫିକ ବ୍ୟବସ୍ଥା ସୁଧୁରିବ ଆଉ ଲୋକମାନଙ୍କୁ ପୋଲିସ କେବେ ହଇରାଣ କରିବାକୁ ଚାହୁଁନି, ଏଭଳି ଗୋଟିଏ ବାର୍ତ୍ତା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଯାଇପାରିବ କି?
ଡେଫିନେଟଲି। ଦେଖନ୍ତୁ, ଆମେ ଚେଷ୍ଟା କରୁଛୁ କି ଯେଉଁ ଲଟି ଅଛି, ଯେଉଁ ଆଇନ ଅଛି, ଏଇଟା ସମସ୍ତଙ୍କ ପାଇଁ ସେମ୍। କେହି ବି ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି, ସେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ହୁଅନ୍ତୁ କି ଆମ ଜନତା ହଉ। ଆମେ କିଛି ବି ଡିଫରେନ୍ସିଏଟ୍ କରୁନୁ। ଆମର ଯେଉଁ ବି ପୁଲିସ ପର୍ସନାଲ ମାନେ ଯଦି ଆଇନକୁ ଭାଙ୍ଗୁଛନ୍ତି, ତାଙ୍କୁ ବି ଇକ୍ୱାଲି ଆମେ ଚାଲାଣ କରୁଛୁ। ଯଦି ଆମର ଜନତା ମାନେ ଆଇନକୁ ଭାଙ୍ଗୁଛନ୍ତି, ତାଙ୍କୁ ବି ଆମେ ଇକ୍ୱାଲି ଚାଲାଣ କରୁଛୁ। We are seeing everybody with the same eye. ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ବି ଆମ ସହିତ କୋଅପରେଟ୍ କରନ୍ତୁ। ଆମେ ସମସ୍ତେ ଏଇ ଆଇନଟାକୁ ମିଳିମିଶିକି ଫଲୋ କରିବା, ତାକି ଗୋଟେ ବେଟର ଭୁବନେଶ୍ୱର ଆମେ ବନେଇ ପାରିବା।
ମ୍ୟାଡ଼ାମ, ଆଉ ଗୋଟିଏ ପ୍ରଶ୍ନ ମୋର ଆପଣଙ୍କୁ ରହିବ। ଗୋଟେ ଦ୍ୱନ୍ଦ୍ୱ ରହୁଛି କି ଯେ ପୋଲିସ କେଉଁ ଫାଇନ୍ ଆଦାୟ କରୁଛି ଆଉ ପରିବହନ ବିଭାଗ କେଉଁ ଫାଇନ୍ ଆଦାୟ କରୁଛି? ଏମଭି ଆକ୍ଟକୁ ଇମ୍ପ୍ଲିମେଣ୍ଟ କଲାବେଳେ ଏଇ ଦ୍ୱନ୍ଦ୍ୱ ପାଇଁ ହିଁ ସବୁଠାରୁ ବଡ଼ ଅସୁବିଧା ସାମ୍ନାକୁ ଆସୁଛି। ଆମେ ଦେଖୁଛୁ ଇଣ୍ଟରସେପ୍ଟର ଜରିଆରେ ଆରଟିଓ ଅଧିକାରୀମାନେ ବା ଏମଭିଆଇ ମାନେ ଫାଇନ୍ ଗୋଟିଏ ଆଦାୟ କରୁଛନ୍ତି, ପୋଲିସ ଟ୍ରାଫିକ ନିୟମକୁ କଡ଼ାକଡ଼ି ପାଳନ କଲାବେଳେ ତାକୁ ଗୋଟିଏ ଫାଇନ୍ ଆଦାୟ କରାଯାଉଛି, କିନ୍ତୁ ସମସ୍ତଙ୍କର ରୋଷର ଶିକାର ପୋଲିସ ହେଉଛି। ତ ଆମେ ଲୋକଙ୍କୁ ଅଧିକାରୁ ଅଧିକା ସଚେତନ କରିବାର ଆବଶ୍ୟକତା ରହିଛି କି ଯେ କୋଉଥିପାଇଁ ଆପଣଙ୍କଠୁ ଫାଇନ୍ କିଏ ନେଉଛି, ଆପଣ କେଉଁଠି କୋଉ ନିୟମ ପାଳନ କରିବା ଦରକାର, ଏ ବାବଦରେ ଲୋକଙ୍କୁ ଯଥେଷ୍ଟ ସଚେତନ କରିବା ପାଇଁ ପଦକ୍ଷେପ ନିଆଯିବ କି?
ଦେଖନ୍ତୁ, ଅନ୍ୟ ଡିପାର୍ଟମେଣ୍ଟ କୋଉ ହିସାବରେ ଫାଇନ୍ କଲେକ୍ଟ କରୁଛି, ସେଥିରେ କମେଣ୍ଟ କରିବା ପାଇଁ ମୁଁ ଉଚିତ ଲୋକ ନୁହେଁ। କିନ୍ତୁ ମୁଁ ଏଇଟା କହିବାକୁ ଚାହିଁବି କି 1 ସେପ୍ଟେମ୍ବରରୁ ନେଇକି ଆଜି ପର୍ଯ୍ୟନ୍ତ କୌଣସି ଇନଷ୍ଟାନ୍ସରେ ଟ୍ରାଫିକ ପୋଲିସ, କମିଶନରେଟ୍ ପୋଲିସ କାହାକୁ ବି ପଲ୍ୟୁସନ ପାଇଁ ଫାଇନ୍ କାଟିନି। ଆମର ସବୁଠୁ ଉର୍ଦ୍ଧ୍ୱ ଫାଇନ୍ ଆମେ 1000 ରୁପିଜର କାଟିଛୁ। କେବଳ କେତେଟା ଜାଗାରେ ଯୋଉଠି ଡ୍ରଙ୍କେନ୍ ଡ୍ରାଇଭିଂର ସିଚୁଏସନ୍ ଅଛି, ସେଇଠି ହିଁ ଉର୍ଦ୍ଧ୍ୱ ଫାଇନ୍ କଟାଯାଇଛି। ତା ଅଲାବା ଆମର କୋଉ ବି ଜାଗାରେ ଉର୍ଦ୍ଧ୍ୱ ଫାଇନ୍ କଟାଯାଇନି। ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତେ ଆମକୁ ସପୋର୍ଟ କରିବେ ଆଉ ଆମକୁ ଏଇ ଆଇନଟାକୁ ଫଲୋ କରିବେ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ସାଗରିକା ନାଥ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଆମେ ଆଶା କରିବା ଯେଉଁ 3 ମାସର ସମୟ ଦିଆଯାଇଛି, ଏ 3 ମାସର ଅବଧି ଭିତରେ ସମସ୍ତେ ନିଜର ଆବଶ୍ୟକୀୟ କାଗଜପତ୍ରକୁ ଠିକ୍ କରିବେ ଏବଂ ଯେଉଁ ନିୟମ କରାଯାଇଛି, ନୂଆ ଏମ୍ଭି ଆକ୍ଟ ସାମ୍ନାକୁ ଅଣାଯାଇଛି, ତାକୁ ସମସ୍ତେ ଅନୁପାଳନ କରିବେ। ଏବଂ ଯେଉଁ ତମାମ ଦିଗ ଗୁଡ଼ିକ ରହିଥିଲା ଯେ କେଉଁ ଆଧାର ବଳରେ କମିଶନରେଟ୍ ପୁଲିସ ଫାଇନ୍ ଆଦାୟ କରୁଛି, କେତେ ଟଙ୍କା ଫାଇନ୍ ଆଦାୟ କରୁଛି, କେଉଁ ଫାଇନ୍ କେତେ ଟଙ୍କାର ଆଦାୟ କରାଯାଉଛି, ଏ ତମାମ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଥିଲା ଏବଂ ଅନେକ ଦ୍ୱନ୍ଦ୍ୱ ମଧ୍ୟ ରହୁଥିଲା। ଯେଉଁ ଦ୍ୱନ୍ଦ୍ୱ ଉପରୁ କମ୍ ସେ କମ୍ ବର୍ତ୍ତମାନ ସମୟରେ ସମସ୍ତଙ୍କର ସମସ୍ୟା ବା ସମସ୍ତଙ୍କର ଚିନ୍ତା ଦୂର ହୋଇଥିବ ବୋଲି ବର୍ତ୍ତମାନ ବୁଝିବାକୁ ପଡ଼ିବ। ଏବଂ 3 ମାସ ପର୍ଯ୍ୟନ୍ତ ଗୋଟିଏ ପିରିୟଡ଼ ଦିଆଯାଇଛି, ଯେଉଁ ପିରିୟଡ଼ ଭିତରେ ଆପଣ ପ୍ରତ୍ୟେକଟି କାଗଜପତ୍ର ସଠିକ୍ କରିଦିଅନ୍ତୁ, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ରେଡି କରିଦିଅନ୍ତୁ, ଆପଣଙ୍କର ଆରସି ବୁକ୍, ଆପଣଙ୍କର ଗାଡ଼ିର କାଗଜପତ୍ର, ଆପଣଙ୍କର ପ୍ରଦୂଷଣ ସାର୍ଟିଫିକେଟ୍, ଏଇ ତମାମ କାଗଜପତ୍ରକୁ ଆପଣ ଯଦି ଏକାଠି ରଖୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଦୃଶ୍ୟପଟରେ ମଧ୍ୟ ଫାଇନ୍ ଦେବାକୁ ପଡ଼ିବ ନାହିଁ। ଏବଂ ଟ୍ରାଫିକ୍ ପୁଲିସ ବର୍ତ୍ତମାନ ସମୟରେ ପାଞ୍ଚଟି ଦିଗ ଉପରେ ଗୁରୁତ୍ୱ ଦେଉଛି ଏବଂ ସେଇ ପାଞ୍ଚଟି ଦିଗ ଉପରେ ଗୁରୁତ୍ୱ ଦେଇ ଫାଇନ୍ ଆଦାୟ କରାଯାଉଛି, ଯାହାର ଆମାଉଣ୍ଟ ବର୍ତ୍ତମାନ ସୁଦ୍ଧା 1000 ଟଙ୍କାରୁ ଅଧିକା ମଧ୍ୟ ହେଉନାହିଁ। ତମେ ଆଶା କରିବା ଯେ ଟ୍ରାଫିକ୍ ବ୍ୟବସ୍ଥା ସୁଧୁରିବା ସହିତ ଲୋକମାନେ ଏହି ନୂଆ ନିୟମକୁ ଅନୁପାଳନ କରି ଆଗକୁ ବଢ଼ିବେ।